କାର୍ଡକୁ ନେଇ ଆସିଲା ବଡ଼ ଖବର। ବଦଳିପାରେ ଆପଣଙ୍କ ଆଧାର କାର୍ଡ। ଫଟୋ କ୍ୟୁଆର୍ କୋଡ୍କୁ ନେଇ ହେବ ଯାଞ୍ଚ। ସରକାରୀ କାମ ହେଉ କି ବେସରକାରୀ କାମ, ସବୁଥିରେ ଜରୁରୀ ହୋଇପଡ଼ିଛି ଆଧାର କାର୍ଡ। ବର୍ତ୍ତମାନ ଏହି ଜରୁରୀ ଡକୁମେଣ୍ଟର ଅପବ୍ୟବହାରକୁ ନେଇ ସବୁବେଳେ ଆଶଙ୍କା ବଢ଼ୁଛି। ଏହି ବିପଦକୁ ଦୂରେଇବା ପାଇଁ ତଥା ଆଧାର କାର୍ଡରେ ପରିବର୍ତ୍ତନ ଆଣିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଆଧାର କାର୍ଡରେ ଆପଣଙ୍କ ଫଟୋ ସହିତ ନାମ ଓ ଠିକଣା ଆଦି ତଥ୍ୟ ରହିଛି। ତଥ୍ୟର ଗୋପନୀୟତା ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଖୁବ୍ ଶୀଘ୍ର ଆଧାର କାର୍ଡକୁ ଅପଡେଟ୍ କରାଯିବ। ନୂତନ ଆଧାର କାର୍ଡରେ କେବଳ ଆପଣଙ୍କ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ। ପୂର୍ବରୁ ଲେଖାଯାଇଥିବା ନାମ, ଠିକଣା ଏବଂ ଆଧାରକାର୍ଡ ନମ୍ବର ହଟାଇ ଦିଆଯିବ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଏପରି ଏକ ଆଧାର କାର୍ଡ ପ୍ରଚଳନ କରିବାକୁ ଯୋଜନା କରୁଛି, ଯେଉଁଥିରେ କେବଳ ଏକ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ। ବ୍ୟକ୍ତିଗତ ତଥ୍ୟର ଅପବ୍ୟବହାରକୁ ରୋକିବା ପାଇଁ ଏବଂ ଅଫଲାଇନ୍ ଯାଞ୍ଚକୁ ରୋକିବା ହେଉଛି ଏହାର ଲକ୍ଷ୍ୟ। ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର ଏହାକୁ ନେଇ ଘୋଷଣା କରିଛନ୍ତି। ଡିସେମ୍ବର ମାସରେ ଏହି ପରିବର୍ତ୍ତନ ହେବା ନେଇ କୁହାଯାଉଛି। ଆଧାର ଆଇନ ଅନୁସାରେ ପୂର୍ବରୁ ହିଁ ଆଧାର କାର୍ଡ ଅଫଲାଇନ୍ ଯାଞ୍ଚ ହେଉ କି ଫଟୋକପି ରଖିବା ଉପରେ ରୋକ ଲଗାଯାଇଛି। କିନ୍ତୁ ଅନେକ ହୋଟେଲ, ବ୍ୟାଙ୍କ ଏବଂ ଇଭେଣ୍ଟ କମ୍ପାନୀଗୁଡ଼ିକ ଏବେ ବି ଆଧାର କାର୍ଡର ଫଟୋକପି ରଖୁଛନ୍ତି। ତେଣୁ ୟୁଆଇଡିଏଆଇ ଦ୍ୱାରା ଏପରି ଏକ ଅପଡେଟ୍ କରାଯିବ, ଯେଉଁଥିରେ ଆପଣଙ୍କୁ ଥିବା କ୍ୟୁଆର୍ କୋଡ୍ କିମ୍ବା ନମ୍ବର ବ୍ୟବହାର କରି ଏହାକୁ ଅନଲାଇନ୍ ଯାଞ୍ଚ କରାଯାଇପାରିବ। ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର ଆହୁରି କହିଛନ୍ତି ଯେ ଆଧାରକୁ ଏକ ଡକୁମେଣ୍ଟ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ କେବଳ ନମ୍ବର କିମ୍ବା କ୍ୟୁଆର୍ କୋଡ୍ ବ୍ୟବହାର କରି ଯାଞ୍ଚ କରାଯିବା ଉଚିତ, ନଚେତ୍ ଏହା ନକଲି ହୋଇପାରେ। କହି ରଖୁଛୁ, ୟୁଆଇଡିଏଆଇ ତରଫରୁ ଏକ ନୂଆ ଆପ୍ ଖୁବ୍ ଶୀଘ୍ର ଲଞ୍ଚ ହେବ, ଯାହା ଏମ୍ ଆଧାରକୁ ବଦଳାଇବ। ଏହି ଆପ୍ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ପାଇଁ ଡେଭଲପ୍ କରାଯାଉଛି। ଆଗାମୀ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ଏହି ଆପ୍। ତେବେ ନୂଆ ଆଧାର ଆପ୍ରେ କ'ଣ ଫିଚର ରହିବ? ଠିକଣା ପ୍ରମାଣ ଅପଡେଟ୍, ମୋବାଇଲ ଫୋନ୍ ନଥିଲେ ବି ପରିବାର ସଦସ୍ୟଙ୍କୁ ଯୋଡ଼ି ହେବ। ଫେସ୍ ଆଇଡେଣ୍ଟିଫିକେସନ୍ ବ୍ୟବହାର କରି mobile number update, event entry, hotel check in, cinema hall entry ବେଳେ କ୍ୟୁଆର୍ କୋଡ୍ରେ ଆଧାର ଯାଞ୍ଚ ହେବ।